ଅସହଯୋଗ ଆନ୍ଦୋଳନର ଓଡ଼ିଶାର ପ୍ରଥମ ସହିଦ ବାସୁ ସେଠୀ ଓ ବିସୁନି ମଢୁଆଳଙ୍କ 98ତମ ସହିଦ ଦିବସ ରାଜକନିକା ନିକଟସ୍ଥ ବେବର୍ତ୍ତା ସରୋବର କୂଳରେ ସହିଦ ସ୍ତମ୍ଭ ଠାରେ ଆଜି ସକାଳୁ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ମାଲ୍ୟାର୍ପଣ ପରେ ଜାତୀୟ ପତାକା ଉତ୍ତୋଳନ ଓ ଜାତୀୟ ସଙ୍ଗୀତ ଗାନ କରିବା ସହ ବାସୁ ଓ ବିସୁନି ଅମର ରହେ ଧ୍ୱନିରେ ଶହୀଦ ପୀଠ ପ୍ରକମ୍ପିତ ହୋଇଥିଲା। କନିକା ଶହୀଦ ସ୍ମୃତି କମିଟିର ସଭାପତି ଲକ୍ଷ୍ମୀ ନାରାୟଣ ସାହୁଙ୍କ ସଭାପତିତ୍ୱରେ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। କମିଟିର ସମ୍ପାଦକ ସୁକାନ୍ତ ଦାସ, କାଳୀପ୍ରସାଦ ନାୟକ, ଦାମୋଦର ଧଳ, ଗଙ୍ଗାଧର ମଲ୍ଲିକ, କୈଳାସ ମଲ୍ଲିକ, ସୁଦାମ ଦାସ, ଲୋତକବିନ୍ଦୁ ଦାସ ଓ ବସନ୍ତ ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ଜେନା ଦୁଃଖିନୀ କନିକା ପୁସ୍ତକରେ ଆହୁରି ମଧ୍ୟ ବହୁତ ଦୁଃଖଦ ଘଟଣାକୁ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେଣୁ ଆଜିର ଦିନଟି କେବଳ କନିକାବାସୀମାନଙ୍କ ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ, କାରଣ ଅସହଯୋଗ ଆନ୍ଦୋଳନର ପ୍ରଥମ ଶହୀଦ ସେ ଥିଲେ ବାସୁ ଏବଂ ବିସୁନି।
ଘର ମେଘପୁର, ମୋ ନାଁ ହରେକୃଷ୍ଣ ନାୟକ।
ସାର୍, ଏ ଯେଉଁ ଶହୀଦ ବାସୁ ବିସୁନିଙ୍କ ବିଷୟରେ ଆଜି କେତେତମ ଶହୀଦ ଦିବସ ପାଳନ ହେଲା ଆଉ କ'ଣ କେମିତି ଆପଣଙ୍କ ଗାଁରେ କ'ଣ କେମିତି ପ୍ରଭାବ ରହିଛି?
89ତମ ଶହୀଦ ଦିବସ ଆଜି ଆମ ଶହୀଦ ସ୍ମୃତି ପୀଠ ତରଫରୁ ପାଳନ କରାଗଲା। 1922 ମସିହା ଏପ୍ରିଲ 23 ତାରିଖ ଦିନ ତେନ୍ତୁଳି ମୌଜାର ବାସୁ ସେଠୀ।
ମେଘପୁର ଆମ ଘର, କନିକା। ଆଉ ସେ ତ ଆନ୍ଦୋଳନ କରୁଥିଲେ ଯେ ଶହ ଶହ ଲୋକ ସେଠି ଜମା ହେଇଥିଲେ ସେ ବେବର୍ତ୍ତା ପୋଖରୀ ଗୁଡ଼ାରେ। ବର୍ତ୍ତମାନ ତାକୁ ଆମେ ଶହୀଦ ସରୋବର କରିଛୁ ଆଉ ସେଠି ଗୋଟେ ସ୍ମୃତିସ୍ତମ୍ଭ ଗୋଟେ ନିର୍ମାଣ କରିଛୁ। ଆଉ ତା ଦେହରେ ସବୁ ଡକ୍ଟର ହରେକୃଷ୍ଣ ମହତାବ, ରାଧାନାଥ ରଥ ଏସବୁ ଟଙ୍କା ଦେଇଥିଲେ, ରବି ରାୟ ବାଚସ୍ପତି ଦେଇଥିଲେ, ସେସବୁ ଟଙ୍କା ଦେଇଥିଲେ। ସେଇ ଟଙ୍କାରେ ଆମେ 25,000 ଟଙ୍କାରେ ଆମେ ସେଇଟା ନିର୍ମାଣ କରୁଛୁ।
ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।